ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ବିଜେପିକୁ ବାଏ ବାଏ କରିଛନ୍ତି ଚର୍ଚ୍ଚିତ ୟୁଟ୍ୟୁବର ମନୀଷ କଶ୍ୟପ। ରବିବାର ଫେସବୁକରେ ଲାଇଭ୍ ଆସିବା ସହିତ ସେ ବିଜେପିରୁ ଇସ୍ତଫା ଦେଇଥିବା ନେଇ ଘୋଷଣା କରିଛନ୍ତି। ବିଜେପିରୁ ଇସ୍ତଫା ଦେବା ପରେ ମନୀଷ କଶ୍ୟପ କହିଛନ୍ତି, ସେ କୌଣସି ନା କୌଣସି ପ୍ଲାଟଫର୍ମରେ ହେଉନା କାହିଁକି ନିଜର କଥାକୁ ରଖିବେ। ଏହା ସହ ସେ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ମଧ୍ୟ ସଂକେତ ଦେଇଛନ୍ତି। କହିଛନ୍ତି, ମୋତେ କେଉଁ ଜାଗାରୁ ନିର୍ବାଚନ ଲଢ଼ିବା ଉଚିତ ଆପଣ ମୋତେ ବତାନ୍ତୁ। ଏହା ସହ କେଉଁ ଦଳରୁ ମଧ୍ୟ ଲଢ଼ିବା ଉଚିତ ତାହା ମଧ୍ୟ କୁହନ୍ତୁ। ମୁଁ ସବୁବେଳେ ସ୍ୱାସ୍ଥ୍ୟ ବିଭାଗ ବିରୋଧରେ ମୋ ସ୍ୱର ଉଠାଇବି। ମୋ ଲଢ଼େଇ କୌଣସି ବ୍ୟକ୍ତି ବିରୋଧରେ ନୁହେଁ। ମନୀଷ କହିଛନ୍ତି, ନିଜ ଅଞ୍ଚଳକୁ ଗଲି, ବହୁତ ସାରା ଅଞ୍ଚଳ ଗସ୍ତ କଲି, ବହୁତ ଲୋକଙ୍କୁ ଭେଟିବା ପରେ ଏହି ନିର୍ଣ୍ଣୟରେ ପହଞ୍ଚିଛି ଯେ ମୋତେ ବିହାର ପାଇଁ ଲଢ଼ିବାକୁ ହେବ। ଯେତେବେଳେ ପାର୍ଟିରେ ଥିଲି, ସେତେବେଳେ ଏହି ସମ୍ପର୍କରେ ସ୍ୱର ଉଠାଉଥିଲି। ହେଲେ ଏବେ ଲାଗୁଛି ଦଳରେ ରହି ଭଲ ଭାବେ ସ୍ୱର ଉଠାଇ ପାରୁନି, ତେଣୁ ଦଳରୁ ଇସ୍ତଫା ଦେବାକୁ ନିର୍ଣ୍ଣୟ କଲି। ତେବେ ମନୀଷ କଶ୍ୟପ ବିହାରର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଲ ପାଣ୍ଡେଙ୍କ ଉପରେ ଗମ୍ଭୀର ଅଭିଯୋଗ କରିବା ସହ ସେ କହିଥିଲେ, ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଟିକେ ଧ୍ୟାନ ଦେଇଥାନ୍ତେ, ତେବେ ମୁଜଫରପୁରର ଝିଅ ମରିନଥାନ୍ତା। ବିହାରର ସ୍ୱାସ୍ଥ୍ୟ ବିଭାଗରେ ବଡ଼ ଘୋଟାଲା ହୋଇଛି, ତେଣୁ ଖୁବ୍ ଶୀଘ୍ର ସେ ଏହାର ଖୁଲାସା କରିବେ ବୋଲି କହିଥିଲେ। ଏହା ସହ ସେ ବିଜେପିରୁ ଇସ୍ତଫା ଦେଉଥିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।